ଜଗା ପ୍ରେମରେ ପଡ଼ିଛନ୍ତି ବିଦେଶୀ। ଆମେରିକା, ନ୍ୟୁୟର୍କ, ଲଣ୍ଡନ ଆଦି ଦେଶରୁ 50ରୁ ଉର୍ଦ୍ଧ୍ୱ ଭକ୍ତ ଏକ ଗୋଷ୍ଠୀ କରି ଆସିଛନ୍ତି। ସେମାନେ ଓଡ଼ିଆ ଜାଣନ୍ତିନି, କିନ୍ତୁ ହରିନାମ, ଜଗନ୍ନାଥ ଭଜନ, କୃଷ୍ଣ ଭଜନ ପ୍ରାଞ୍ଜଳ ମନେ ରଖିଛନ୍ତି। ଓଡ଼ିଆ ବୁଝନ୍ତିନି, କିନ୍ତୁ ହରିନାମର ମହତ୍ତ୍ୱ ବେଶ୍ ବୁଝିଛନ୍ତି। କାର୍ତ୍ତିକ ମାସ ପାଇଁ ପୁରୀରେ ଶହ ଶହ ବିଦେଶୀ ଭକ୍ତଙ୍କ ମେଳି ହୋଇଛି। ମଠ, ମନ୍ଦିର ଏବଂ ବିଭିନ୍ନ ହୋଟେଲରେ ରହି ବିଦେଶୀମାନେ ହବିଷ କରୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ପୁରୀରେ ଥିବା ବିଭିନ୍ନ ତୀର୍ଥ ବୁଲୁଛନ୍ତି, ପୁଷ୍କରିଣୀରେ ବୁଡ଼ ପକାଉଛନ୍ତି। ଦୈନିକ 10ରୁ 12 କିଲୋମିଟର ବୁଲି ନଗର ପରିକ୍ରମା ମଧ୍ୟ କରୁଛନ୍ତି। ସେମାନେ ସମସ୍ତେ ବଳିଆପଣ୍ଡାରେ ଥିବା ଏକ ହୋଟେଲରେ ରହୁଛନ୍ତି। ମଙ୍ଗଳବାର ଏହି ଗୋଷ୍ଠୀ ନାମ ସଂକୀର୍ତ୍ତନ କରି ତୋଟା ଗୋପୀନାଥ ମନ୍ଦିର, ହରଚଣ୍ଡୀ ସାହି ହୋଇ ସିଦ୍ଧବକୁଳ ମଠକୁ ଯାଇଥିଲେ। ସିଦ୍ଧବକୁଳ ମଠରେ ବସି ଶ୍ରୀକୃଷ୍ଣଙ୍କ ବିଷୟରେ ଜ୍ଞାନ ଚର୍ଚ୍ଚା କରିଥିଲେ। କୃଷ୍ଣ ନାମ ନେଇ ନୃତ୍ୟ କରି କରି ଭକ୍ତି ଭାବରେ ଆଖିରୁ ଆନନ୍ଦାଶ୍ରୁ ଝରାଇଥିଲେ। ହାରମୋନିୟମ, ଢୋଲକ, ଗିନି, ଝାଞ୍ଜ ଆଦି ବଜାଇ ବିଦେଶୀମାନେ ନଗର ପରିକ୍ରମା କରିବାର ଦୃଶ୍ୟ ଅତି ମନଲୋଭା ଥିଲା। 3 ବର୍ଷର ଶିଶୁଠୁ ଆରମ୍ଭ କରି 70 ବର୍ଷର ବୃଦ୍ଧ ଏହି ଗୋଷ୍ଠୀରେ ସାମିଲ ଅଛନ୍ତି। ଦୈନିକ ସେମାନେ ପତିତ ପାବନକୁ ଦର୍ଶନ କରିବା ସହ ବିଭିନ୍ନ ମଠ ମନ୍ଦିର ଯାଉଛନ୍ତି। ସକାଳେ ଓ ସନ୍ଧ୍ୟାରେ ଦୁଇ ବେଳା ସଂକୀର୍ତ୍ତନ କରି ସେମାନେ ପୁରୀର ଗଳିକନ୍ଦି ବୁଲୁଛନ୍ତି। ନ୍ୟୁୟର୍କରୁ ଆସିଥିବା ଏହି ଗୋଷ୍ଠୀର ମୁଖ୍ୟ ରଘୁନାଥଙ୍କ କହିବା ମୁତାବକ, ସେ ଦୈନିକ ରାତି 4ରୁ ଉଠି ସ୍ନାନ କରି ପ୍ରଭୁ ନାମ ଜପିବାରେ ଲାଗିଯାଉଛନ୍ତି। ତାଙ୍କୁ ଏବେ 56 ବର୍ଷ। 22 ବର୍ଷ ବୟସରେ ସେ ପ୍ରଥମ ଥର ପାଇଁ ଭାରତ ଆସି କୃଷ୍ଣ ପ୍ରେମରେ ବୁଡ଼ି ଯାଇଥିଲେ। କାର୍ତ୍ତିକ ମାସରେ ପୁରୀରେ ରହି ହବିଷ କରିବା ସହ ପ୍ରଭୁଙ୍କ ନାମ ନେଲେ ପୁଣ୍ୟ ହୋଇଥାଏ ଜାଣିବା ପରେ ସେ ତାଙ୍କ ଗୋଷ୍ଠୀକୁ ନେଇ ମାସ ଆରମ୍ଭରୁ ପୁରୀରେ ଅଛନ୍ତି ବୋଲି ପ୍ରକାଶ କରିଛନ୍ତି। ପୁରୀରୁ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।